ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି। ଯଦି ଶୀଘ୍ର କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମ୍ୟାଡ଼ାମ୍ ଏବେ ଶୋଇକି ଉଠିଲେ, ପାଉଡ଼ର ମାରିଦେଇଛି, ବିଲିବିଲା ଲାଗିଛି, ତାକୁ କ୍ଲିୟର କରିନି, କ୍ଲିୟର କରିବି। ତ ଆମେ ଚାଲିଲୁ ଏବେ କୁଆଡ଼େ, ମାନେ ଦୀର୍ଘ 5 ବର୍ଷ ପରେ ମୁଁ ଜଣଙ୍କ ସହ ଦେଖା କରିବାକୁ ଯାଉଛି। ଚାଲନ୍ତୁ ଯିବା। ତ ସେ କିଏ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ବାଇ, ଆମେ ଚାଲିଲୁ। ଯାଉଛୁ, ଟମିକି ଛାଡ଼ି ଦେଇଛୁ ମା ଘର ସିଢ଼ି ଘରେ। ଶ୍ରୀ ଯାଉଛି ବୁଲି। ତ ମାମାକୁ ଡାକିଦେଲୁ, ଗେଟ୍ଟା ତାଲା ପକେଇ ଚାବି ରଖିଦେବେ। ଏ ଆମର ଯୋଉ ମେନ୍ ଗେଟ୍ଟା ଟିକେ ତାଲା ପକେଇଦବ, ସେ ମେନ୍ ଗେଟ୍ଟା। ଥଣ୍ଡା ଥଣ୍ଡା ହେଲା, ହାତ ବସିଦବ ଦେଖିକି। ଥଣ୍ଡା ଥଣ୍ଡା ହେଲା। ଚା। ଚା, ବୁଲିକି ଆସିବୁ ଯା। ଦିଦି ଭାଇ ଅଛନ୍ତି ବା।
ନଟି ହଉଛ।
ଯା।
ତ ନମ ଶ୍ରେୟାଂଶୁ ସାହୁ, ସେମିତି କିଛି ତ ଗାଁ ଘର ଗାଁର ନାଁ ଥିବ ନା ନାଇଁ?
ସାଇ, ଏଠିକା ଆଲୁ ବାବା। ଗୁଡ ବୟ ସାଇଟା। ମୋ ସ୍ତ୍ରୀ କି ତା ମାଇଁ ଧରିକି ପଳେଇଲାଣି।
ତମ ନାଁ ଦେଖ, ତମ ନାଁ କଣ?
ତୋ ନାଁ କଣ କହିଦେଲୁ ବାବା? ସାଇ। ଆଉ ତୋ ବାପ ତୋ ବୋଉ ନା?
ବାବାଙ୍କ ନାମ?
ଲକି।
ଲକି। ଆଉ
ଆଉ ତୋ ବାବାଙ୍କ ନା? ତୋ ବାବାଙ୍କ ନା?
ବାବାଙ୍କ ନାଁ?
ତା ବାବା ନା ସେ କଣ କହିବ, ରହ ଟିକେ। ତୋ ବାବାଙ୍କ ନା କଣ?
ବାପାଙ୍କ ନାଁ କଣ?
ତୋ ବାବାଙ୍କ ନା କଣ? ବବୁଲ।
ବବୁଲ।
ଏରେ ଭାଇ ଭଉଣୀ ସେଠି କଣ ପକେଇଲ ରେ? ସାଇ ଶ୍ରୀ। ଏ ଭଲ ନାଁ ଜଏଣ୍ଟ ହେଇଥିଲା, ସାଇ ଶ୍ରୀ, ସାଇ ଶ୍ରୀ।
ଭାଇ ଭଉଣୀଙ୍କ ଯୋଡ଼ି ନାଁ ହେଇଛି।
ଡାକିଲୁ ଭାଇ କି ଡାକିବ।
ବାବା, ବାବା।
ଏ ଭା ଡାକିବ, ଏ ଭା ଡାକିଲୁ, ଭାଇକି ଡାକିଲୁ, ଭା ଡାକେ ଭାଇକି, କହେ ଭା। ଟିକେ ସମୟ ଖେଳାଡୁ ଖେଳିଦବ। ତ ଇଏ ହଉଛି ମୋ ଭାଉଜ, ମୋ ବଡ ଭାଉଜ, ଯାହାକୁ କି ଦୀର୍ଘ 5 ବର୍ଷ ପରେ ମୁଁ ଆସିଛି ଦେଖା କରିବାକୁ। ପୁରା ଭୁବନେଶ୍ୱରରୁ ଧାଇଁ ଧାଇଁ ଆଇଛି କଟକ ତାକୁ ଦେଖା କରିବାକୁ। ତା ମାଉସୀ ଘରକୁ ସେ ଆଇଛି ଆଉ ମୁଁ ଆସିଛି। ଆଉ କଣ କରିବି, ଯୋଉ ଖରା ତ ଆପଣମାନେ ଜାଣିଛନ୍ତି ପୁରା। ବର୍ତ୍ତମାନ 1:30 ଟାଇମ୍, ମୁଁ ବାହାରିଲି ଘରକୁ 12:15, ଏଠି ପହଞ୍ଚିଲି 1:30 ବେଳକୁ। ହଁ ପା, ସେ ଆଇଲୁ ମାମୁନୁ, ଟିକେ ମାଇକି ଗେଲ କରିଦବୁ।
ଆସଲ ଏଇଠିକି, ଏଇଠିକି।
ମାମୁନ, ଟିକେ ମାଇକି ଗେଲ କରିଦବୁ ଆଇଲୁ। ଆ ସାଇ, ତୁ ମୋ କତିରେ ବ, ମୋ କତିରେ ବ। ଏଇଟା ହଉଛି ମୋ ପୁତୁରା ସାଇ, କହୁଛି ତା ବାପା ନା ବବୁଲୁ। ଯା ମାଇ, ମାଇ ଯା ମାଇ।
ଯିବାନି ବୁଲି? କକ ଦେଖିଛ?
ସେ କହ ମୋ
ଆମ୍ବ, ଆମ୍ବ ଆଣିଛ?
ଯା।
ଆମ୍ବ ଆଣିଛ?
ସେ ଆସୁନି।
ଦେଖା ଚଷମା।
ଛୁଆଙ୍କର କାହାର ହେଇଥିବ। ସାଇ, ତୋ ନାଁ କଣ କହିଥିଲୁ?
ବେବି।
ଆଜ୍ଞା, ରୁହ ଟିକେ। ତୋ ଚଷମାଟା ମୁଁ ଆଇଲିନି ବା, ତା ଚଷମାଟା ପକେଇଦବ। ଏଠି ଭାଇ ଚଷମା ପିନ୍ଧୁଛୁ ଆଉ ତୋ ଚଷମା ପିନ୍ଧୁନୁ।
ଏଇଠି ତ ଭାଇ ଆସିଲେ।
ମାମୁନି ଦେଖି, ଇଏ ଇଏ ହେଲା। ତାର ଚଷମାଟା ସେ ପିନ୍ଧୁନି, ଏମିତି ଏମିତି ଖାଲି କାଢିଛି। ମୁଁ କହିଲି ଗାଡ଼ିରେ ବସିଲା ନେବି, ଯଦି ଓହ୍ଲାରି ଫୋପାଡ଼ି ଦେବ, ଆଉ କଣ ଚଷମାଟା ପାଇଁ ପୁଣି ଓହ୍ଲେଇବି ନା କଣ? ସେଥିପାଇଁ ଆଣିଲିନି। ଭାଇକି ଗେଲ କର, ଭାଇକି ଗେଲ କର। ସାଙ୍ଗ ହେଇ ଖେଳ ଭାଇ ଭଉଣୀ, ସାଙ୍ଗ ହେଇ ଖେଳ। ଭାଇକି ବାଡେଇବୁନି, ଭାଇକି ଗେଲ କରିଦେବୁ ମାମୁନି, ଭାଇକି ଗେଲ କରିଦେବୁ।
ଭାଇ ଗେଲ ଗେଲ କରିଦିଅ, ଗେଲ କରିଦିଅ।
ଏ ବୋପା ମା, କି ଗେଲ!
ହେଲା।
ଆଉ ଏଇପଟୁ?
ଏଇ ସେ ପୋଛି ଦଉଛି ଲୋ।
ଏଇପଟୁ ଗେଲ କରିଦେଲ।
ଗେଲ କରିଦେ। ନାଇଁ।
ଦିଦି, ଦିଦି।
ସେ ପୋଛିଦେଲା ଗାଲଟା ଆଉ। ଏ ଦିଦି ଗେଲ କରିଦେ, ଦିଦି ଗେଲ କରିଦେ।
ନା ନା, ଗେଲ କରିଦେ।
କରିଦେ, ଦିଦି ଗେଲ କରିଦେ।
ଦିଦି ଗେଲ କରିଦେଲ। ଭାଇ କେ ନମ କର।
ଆମ ଭାଇକି, ଭାଇକି ଭାଇକି ନମ କରିଦେ।
ନମ। ନମ କରିଦେ।
ଭାଇକି ନମ।
ଏ ସିଏ ନମ କରିଦେ।
ତୁ ଭାଇକି ନମ କରିଦେଲୁ ମାମୁନୁ, ଭାଇକି ନମ କରିଦିଅ।
ଭାଇ ନମ।
ନମ ନମ କରିଦିଅ ଭାଇକି।
ସେ ରିମୋଟ ଥରେ।
ଭାଇକି ନମ କରିଦେ ମାମା, ନମ କରିଦେ ଭାଇକି, ନମ ନମ। ଏମିତି ଭାଇକି ନମ ନମ କରିଦେଲୁ। ମନ ପାଇଖାନା କରୁଥିଲ ନହେଲେ ନାହିଁ। ଆଉ ଗେଲ କରିଦେ ଭାଇକି, ଗେଲ କରିଦେ ମାମୁନୁ, ଗେଲ କରିଦେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମା, ମା କଲଣି?
ଭାଇକି ଗେଲ କର, ଭାଇକି ଗେଲ କରିକି ଗେଲ କରିଦେ, ଭାଇକି ଗେଲ କର। ଯା, ମୁଁ ଗୋଟେ ଗେଲରେ ତୋର ସରିଗଲା।
ହଁ, ମୁଁ
ତା ବାପାଙ୍କୁ ଗେଲ କରିବ।
ନାଇଁ, ଭାଇ ତାର ପୋଛିଦେଲା ନା ଗାଲ।
ଭାଇ ପୁଣି ଆସିନା ବାହାରେ କୋଉଠି ଖେଳୁଛନ୍ତି। କୋଉଠି ଖେଳୁଛ ରେ ସାଇ? ନା ଲୋ ବାବା, କିଛି ଧରିନି। କୁଆଡ଼େ ଯିବା? କଣ ଦେଖେଇବ ଆମ ପୁଅ ମତେ? ଇ ମା, ଆମ ପୁଅ ଆମ୍ବ ଦେଖେଇ ଦଉଛି। ଗଛରେ ଆମ୍ବ ହେଇଛି ନା ଲୋ ବାବା? ହଁ, ଆମ୍ବ ହେଇଛି। ଆଉ କଣ? ହଁ, କେତେ ଆମ୍ବ ହେଇଛି। ସେଇଟା କାହାର? ତାଙ୍କର ଏଇଟା ମାଉସୀ ଘର ବା, ଆଈ ଘର, ଆଈ ଘର। ତ ଆମେ ଆସିକି ପହଞ୍ଚାଇଛୁ ମୋ ଭାଉଜଙ୍କ ମାଉସୀ ଘରେ। ତ ସେଇଠି ଶ୍ରୀ ପୁରା ବିନ୍ଦାସରେ ବୁଲୁଛି। କୁଆଡ଼େ ଗଲା ସେଇଟା? ଏଇଟା ଆଜ୍ଞା, ଏଇପଟେ। ଅଜା, ଅଜା, ଅଜାଙ୍କୁ ନମ ହେଇଛୁ ମାମା। କଣ ଦେଖିଲା ତୁ? ଅଜାଙ୍କୁ କାଇଁ ନମ ହେଇନୁ ମାମୁନୁ?
ହଁ, ନମ ହେଇଯାଇଛି।
ସେ ମଉସା ଯାକୁ ଭାଉଜ ରାଣୀ ଛାଣୁଛନ୍ତି ପାମ୍ପଡ଼।
ନାଇଁ, ମୋ ଦିହ ଭଲ ନାହିଁ, ମୁଁ ଛାଣୁନି, ମୋ ନାନା ଛାଣୁଥିଲା।
ତ ଲାଷ୍ଟ ତୁ କାଇଁ ଆସିକି ହାତ ମାରି ଦେଇକିନା ନାଁଟା ନେଇଯାଉଛୁ?
ଟିକେ ନା ନେଇ ଯାଉଛି, ଟିକେ ଭଲ ଲାଗୁଛି ନାଇଁ, ଦେହଟା ଟିକେ ଭଲ ଲାଗିଲା। ମୁଁ କହିଲି ନାନା ଯାଆନ୍ତି ଇଏ କରନ୍ତି, ଆଉ ଟିକେ ବାଢୁଛି ନା, ମୁଁ କହିଲି ଦେ ମୁଁ ଛାଣିଦିଏ, ବସିଥିବି କିଆ।
ତେଲ ଲାଗିଛି ଲୋ କେତେ।
ହଁ ପରା।
ସେ ତାତୁ ଟିକେ ନହେଲେ କେତେ ତେଲରେ ଖାଇଲେ ଦେହ ଖରାପ ହବା, ଏତେ ତେଲ।
ମୁଁ ଫାଷ୍ଟ ଯୋଉଟା ପକେଇଛି ସେଟା ନାନାକୁ ଦେଇ ଦେଇଛି।
ମାମୁନୁ ଦେଖ, ତୋ ମାଇଁ ଛାଣୁଛି ପାମ୍ପଡ଼, ତେଲ ସୁଡୁ ସୁଡୁ ଯାଇଲୁ। ଆସ୍ତେ ହେଲା ଦେଖିକି।
ମୁଣ୍ଡ କୁଣ୍ଡେଇଲେଣି।
ଓ ଦିଅ, ମୁଣ୍ଡ କୁଣ୍ଡେଇ ଜାଣିଛି।
ଭାଇ ଭଳିଆ କଥା ଖାଲି ରିମୋଟ ଧରିକି।
ସାଙ୍ଗ ହେଇଗଲା ବା ତାର। ଆଉ ଏଇଠି ହଉଛନ୍ତି ଦିଦି, ମୋ ଭାଉଜର ମାଉସୀ ଝିଅ। ଦିଦି, ଟିକେ ଅନେଇ ଦିଅ।
ଦିଦି ବଡ଼ ଖାଲି ଘେଁସେଲେ। ସେ ହସିବା ଛଡା କିଛି ଜାଣିନି।
ଆଉ ସେଇଟା ତ ଭଲ, ଆଉ ଲୋକଙ୍କୁ ଯିଏ ହସେଇ ପାଇଲା ସେ ସବୁଠୁ ଭଲ ନା କି ଦିଦି?
ପେଟ ପେଟ କରି ଦେଇଥା ଦବ।
ହଁ, ଲୋକଙ୍କୁ ହସେଇ ପାରିବାଠୁ ଆଉ ବଡ କଣ ଅଛି?
ସେ ଆଇଲା ବେଳଠୁ ମୋ ମୁଣ୍ଡ ବି ଯୋଉ ବୁଲଉନଥିଲା, ତା ହସ ଶୁଣି ମୁଁ ଏତେ ହସି ହସି ମୋ ମୁଣ୍ଡ ବୁଲା କମିଗଲା।
ତୋର ଅଧା ଦେହ ଭଲ ହେଇଯାଇଥିବ ଆଉ।
ସତରେ ଏଇଆ ଯୋଗୁ ମୋ ଦେହ ଅଧା କମିଗଲାଣି।
ଆଉ ବଢିଆ ନା ଆଉ, ମଣିଷ ଯେତେ ହସିବ ତାର ରୋଗ ସେତେ କମ।
ମୁଁ ଆଇଲା ବେଳଠୁ 24 ଘଣ୍ଟା ହସିଲେଣି ଖାଲି।
ମୁଁ ଆଖି ଟିକେ ବେବି ନାନୀକୁ ଦେଖିପାରିଲିନି, ତାକୁ ଦେଖିନି ବହୁତ ଦିନ ହେଲାଣି ନା।
ନାନା ଆଜି ତା ଓଷା କରି ଆସିଲାନି।
ତ କେତେଟା?
ଲଞ୍ଚ ଥାଳି ରେଡି। ଲଞ୍ଚରେ ଭାତ, ଡାଲି, ଏଠି ଖଟା ଅଛି, ପନିର ଅଛି ଆଉ କଲରା ଚିପ୍ସ। ମାମୁନ୍, ତୁ ବସିବୁ? ବସିବୁ? ଆ ବସ, ନିଜା ନିଜା। ମୋର ପନିର ସବୁ କାଢିଦେବୁ, ଖାଲି ଝୋଳ ଆଳୁ ଆଣିବୁ, କଲରା କାଟିଦେବୁ।
ସବୁ ତ ଥୋଇଦେବି, ଖାଇବ କଣ?
ଖାଇକି ଆଇଥିଲ ଘରେ।
କିଛି ଖାଇବନି।
ଘରେ ଖାଇକି ଆଇଥିଲ। ସାଇ, ଆସେ ଆସେ, ପାମ୍ପଡ଼ ଖୋଇଦଉଥିଲୁ ଟି, ବାରି ପଡ଼ିଲା।
ଆଉ ଗୋଟେ ପାମ୍ପଡ଼ ନେଇଯିବ।
ନହେଲେ ସେ ପକଉଛନ୍ତି ନା, ଖାଉନାହାନ୍ତି।
କୋଉଟା ଅସୁବିଧା ନାହିଁ।
ହଁ, ଖାଉଛି ପାମ୍ପଡ଼। ଡାକିଲୁ ମାଇକି, କମାଇ କମାଇ, ଭାଇକି ଡାକେ, କହେ ଭାଇ ଆ। ସେ ସେଠି ପାଣି ଖୋଲୁଛି। ନେ ପାମ୍ପଡ଼ ନେ, ପାମ୍ପଡ଼ ନେ। ସାଇ କବାଟ ଦେଇଦେଲାଣି। ସବୁ ଖାଇସାରିଲା, ଆମେ ଏଠି ବସିଲୁ। ଏଠି ମୋର, ସେଠି ମୋ ଭାଉଜର, ସେଠି ଭାଉଜଙ୍କ ଭଉଣୀର। ଅଧା ଆଣିଛନ୍ତି, ଅଧା ଆଣିନାହାନ୍ତି। କାହାର ତଳେ ଲାଗେ ଭଣ୍ଡା ଗଛ, ତାଙ୍କର ଛାତ ଉପରେ ଲାଗିଛି ଭଣ୍ଡା ଗଛ।
ଇଏ ଆମ ଝିଅ କୁଆଡେ ଗଲେଣି ଅନା?
ମାମୁନୁ, କୁଆଡେ ଯାଉଛୁ?
କଟକ ପୁରୀ।
ଏଟା କୋଉଠି ଲାଗିଛି ଭଣ୍ଡା ଗଛ? ହଉ ଲକି, ମୋ ପାଇଁ ସେ ଆମ୍ବରୁ ଦିଟା, ଗୋଟେ ଆଣେ, ବେଶୀ ନାହିଁ, ଗୋଟେ। ତ ହାତ ପାଇବ ବା।
ସେ ବାଟରେ ବାଟ ଦେବୁ।
ହଁ, ଯୋଉଟା ହେଲେ ଗୋଟେ ଆଣେ। ହଁ, ପଡିଛି। ସେ ନାଇଁ ନାଇଁ, ଲକି ପାନି। ଏ ଡେଇଁ ଡେଇଁ ଆଡ଼େ ଆଇଲା। ହଉ, ତୋର ଗୋଟେ, ମୋର ଗୋଟେ ଖାଇଦବା। ଆଉ ଗୋଟେ ପାର କଲି, ଯୋଡ଼େ କାଇଁ ପାରିଦେଲୁ ଯେ?
କାଲି ଆମ୍ବ ଖାଇକି କାମୁଡିଛି ଆମ ଘରେ, ଦାନ୍ତ ପୁରା ଇଏ ହେଇଗଲା।
ଗୋଟେ ଆଣିଥାନ୍ତୁ, ଯୋଡ଼େ ପାରିଦେଲୁ। ଆଉ ଯୋଉ ଖାଲି ଗୋଟେ ଆମ୍ବ ପାରେ, ସେ ଯୋଡ଼େ ଆମ୍ବ ପାରୁଛି। ପୁଣି ମତେ କହୁଛି ଲୁଗା କାନିରେ ମୁଁ ଆମ୍ବ ନେଇକିନା ଯିବି। ଧନ୍ୟରେ ଭାଉଜ ମୋର। ଚାଲ ଯିବା ମାମୁଁ, ଚାଲ ଯିବା। ଇଏ ହଉଛନ୍ତି ମୋ ଭାଉଜଙ୍କର ବୋଉ, ଯିଏକି ଏପର୍ଯ୍ୟନ୍ତ ଭିଡିଓରେ ଆସିନଥିଲେ, ଏବେ ଆସିଲେ। ଶୋଇ ପଡ଼ିଥିଲେ, ଉଠିଲେ, ସାଙ୍ଗ ହେଇ ଖାଇଲୁ ଆଉ ଆମେ ବାହାରିଲୁ ଯିବୁ। ସାଇ, ମୁଁ ଯାଉଛି। ବାବାଇ କରିଦେ, ବାବାଇ କରିଦେ। ବାବାଙ୍କୁ କହିବୁ, କହ, ବାବା, ବୋଉ, ମୁଁ, ତମେ ଅପା ଘରକୁ ଯିବା ହେଲା। ବାବା, ମୋ ଝିଅ ଆଇଲା ତା ମାଇଁସ। ମାମୁନୁ, ବାଏ ବାଏ କରିଦେଲୁ।
ଟାଟା।
ବାଏ ବାଏ କରିଦେଲୁ।
Bye bye.
Bye bye.
ଖରା, ଏବେ ଆସିନା ଜଷ୍ଟ ପହଞ୍ଚିଲୁ, 4ଟା ବାଜିଲାଣି। ହେଲେ ଖରା, ବସି ପଡୁ ଟିକେ ଏସି ତଳେ, କାହିଁକି ନା ଯେହେତୁ ବାପରେ ମଣିଷର ବାହାର ବାଜିଗଲାଣି, ବାହାର ସବୁ ଖରା। ଚିକୁ, ତୁ ଭଲ ବା, ଘରେ ଥିଲୁ ତୋତେ ଖରା ଲାଗେ, ଆମେ ବାହାରେ ବୁଲି ବୁଲି ଆଇଲୁ, ପୁରା ଝାଳରେ ଗାଧେଇ ପଡ଼ିବୁ। ମୋ ମା ଏଠି ବସିଛି। ଚିକୁ, ତୁ ମିକୁର କପଡ଼ା ନେଇନୁ ସକାଳେ? ସେଟା ଥୁଆ ହେଇଛି ଖଟରେ, ହେଇଛି ଶ୍ରୀ ତା ଗୋଡ଼ କତିରେ ଅରେଞ୍ଜ କଲରଟା, ତୁ ନେଇନୁ। ଏଇନା ଗଲାକା ନେଇଯିବୁ ହେଲା। ଆମର ଆଜି ବାଦାମ ଭଜା ହଉଛି, ମସଲା କଡେଇରେ ବାଦାମ ଭଜା।
ରହୁନ, ବାଲିରେ ତାତିନି।
ତାତିଲାଣି ବା, ତାତିଲାଣି।
ହଁ, ନିଆଁ ହେଇଗଲା। ମିଛ କଥା, ତାତି ଯା ସେ ଯୋଉ ପକେଇଛ ଯୋଉଟା।
ଏ ଭାଇ, ତମର ଚଟୁ ତାତି ଦିଅ, ଲାଗିଯିବ ଚଟୁରେ ସେ ଜରି।
ହେ, ପୁଅ ପିଲାଙ୍କର ଏଇ କାମ, ସେଇଥିରେ ଖାଲି ଉଖୁରେ ଦେବେ, ସେଇଥିରେ ଇଏ କରିଦେବେ।
ବାଲି କମ ହେଇଗଲା କି?
ବାଲି ପୁରା ପୁରି ଭଲ ତାତି ଯାଇଥାନ୍ତା, ପକେଇ ଦେଇଥାନ୍ତା ତାକୁ।
ବାଲି କମ ହେଇଗଲା ବା।
ଏକାଥରକରେ ସବୁ ପକେଇଦେଲେ, ଦିଥର ବି ପକେଇଥାନ୍ତା ନା।
ରୋଷେଇଆ ହଉଛନ୍ତି ଭାଇ ଆଉ ଜାଳାଳି ହଉଛନ୍ତି ବାପି, ଆଉ ଖାଇଲା ବାଲା ସମସ୍ତେ। ଆଉ ନା।
ଆଉ ବାଲି ଆଇଲନି?
ଦେ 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 ଭାଇ, ହେଇଗଲା ଦେଖ। ଏଠି ଚାଖ, ଚାଖ ଦେଇଛି।
ଏ ଆଉ ଟିକେ ହବ।
ହଁ, ଧଇଲ ଟିକେ।
ପାଣି।
ଭାଜି ବାଲିଟା ପୁରା କଳା ହେଇଯିବ, ହେଇଯିବଣି ଭାଇ।
ଭିଡ଼ିଓ ଚାଲିଛି। ହଁ, ରେଡି ଆଉ।
ବାଲିଟା ପଡ଼ିଯାଉଛି, ତଳେ ଢାଳିଦେଲେ।
ଆରେ, ମୁଁ କାଢି ଦେଲିଣି, କପଡ଼ା ଅଛି। ହେଇନି, ଭିତରେ ହେଇନି।